ରାସ୍ତା ପାଲଟିଛି ମରଣଯନ୍ତା। ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଲୋକେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ ଶୁଣୁନି ପ୍ରଶାସନ। ସବୁ ଜାଣି ନୀରବ ପ୍ରଶାସନ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠୁ ଝାରମୁଣ୍ଡା ଗାଁକୁ ଯିବା ପାଖ ବଡ଼ଖାଲିଆ ରାସ୍ତାର ଦୃଶ୍ୟ। ଆଉ ଏ ରାସ୍ତାକୁ ଟିକିଏ ନଜର ପକାନ୍ତୁ, କିଭଳି ହୋଇଛି ରାସ୍ତାର ଅବସ୍ଥା। ଟିକେ ବର୍ଷା ହେଲେ ରାସ୍ତାର ଅବସ୍ଥା ସାଂଘାତିକ ରୂପ ନେଉଛି। ପାଖ 4ରୁ 5ଟି ଗାଁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ସେହି ଗ୍ରାମବାସୀଙ୍କ ଯିବା ଆସିବାରେ ଚିନ୍ତା ଘାରିଲାଣି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ସତେ ଯେପରି ରେଙ୍ଗାଲି ପ୍ରଶାସନ ଏବେ ପୁରା ନୀରବ ହୋଇଛି। କାରଣ ଏହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେବ ଏହି ରାସ୍ତା ଯେମିତି ସେମିତି ପଡ଼ି ରହିଛି। ଏଥିରେ ନଜର ଦେଇନି ପ୍ରଶାସନ। ଲୋକେ ହେଉଛନ୍ତି ହନ୍ତସନ୍ତ। ତେବେ ରାସ୍ତା ପାଇଁ ଏହି 4ରୁ 5 ଖଣ୍ଡ ଗାଁକୁ ଗାଡ଼ି ମଟର ମଧ୍ୟ ଆସେ ନାହିଁ। ସ୍ଥିତି ପୁରା ସାଂଘାତିକ ହୁଏ। ଏପରିକି ସ୍କୁଲ ପିଲାମାନେ ମଧ୍ୟ ସ୍କୁଲକୁ ଆସିନଥାନ୍ତି। ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବାଧା ସାଜେ ଏହି ରାସ୍ତା। ଅନ୍ୟପଟେ ଏହି ରାସ୍ତା ଜଣଙ୍କ ନାମରେ ରୟତି କିସମର ଜମି ଥିବାରୁ ଜମି ମାଲିକ ନିଜ ରାସ୍ତାରେ ପଥର ପକାଇ ରାସ୍ତା ମଧ୍ୟ ଅବରୋଧ କରିଦେଇଛନ୍ତି, ଯାହାଫଳରେ ରାସ୍ତାରେ ଗଲାବେଳେ ଲୋକେ ଅତି ସତର୍କତା ସହ ଯିବା ଆସିବା କରୁଛନ୍ତି।
ଚକଲିକୁ ଯୋଉ ରାସ୍ତା ଅଛି, ବହୁତ ଖରାପ, ଶୋଚନୀୟ ଅଛି। ଆପଣ ଯେନ୍ ସ୍କୁଲ ଛୁଆମାନଙ୍କୁ ଆଣୁଛନ୍, କେନ୍ତା ହିସାବରେ ଆଣୁଛନ୍?
ଆଜ୍ଞା, ବହୁତ ବହୁତ ରିସ୍କ ଏଇଟା। ଛୁଆମାନଙ୍କୁ ନେବାର ଆନବାର ବହୁତ ଅସୁବିଧା ହଉଛି। ରାସ୍ତାଟା ବହୁତ ଖରାପ ହେଇଛି। ଛୁଆମାନଙ୍କୁ ନେଲା ବେଲେ ବହୁତ ରିସ୍କରେ ନିଆ ଅନା ଚାଲିଛେ। ଆମେ ପ୍ରଶାସନକେ ଅନୁରୋଧ କରମୁ ଯେ ରାସ୍ତାର ପ୍ରତି ଟିକେ ଧ୍ୟାନ ଦେବେ। ଇନେ ଖାଲି ଗୋଟେ ସ୍କୁଲ ବୋଲିକି ନେଇ, ଗଭର୍ଣ୍ଣମେଣ୍ଟ ସ୍କୁଲ, NR high school ନୁ ଧରିକିରି, କଲେଜ ନୁ ଧରିକିରି, ଆପଣଙ୍କର ଆଦର୍ଶ ଶିଶୁ ମନ୍ଦିର, ତାରପରେ ମଡର୍ଣ୍ଣ ପବ୍ଲିକ ସ୍କୁଲ, ସବୁଥିର ଛୁଆମାନେ ଏଇ ବାଟେ ହିଁ ଜାନା ଆନା କରୁଛନ୍। ବାକି ଆମେ ପ୍ରଶାସନକେ ଅନୁରୋଧ କରମୁ ଯେ ଟିକେ ଧ୍ୟାନ ଦେଇକିରି ରାସ୍ତା ଉପରେ କିଛି ପଦକ୍ଷେପ ନେବେ ବେଲେ ସମସ୍ତେ ଆମର ଛୁଆମାନଙ୍କୁ ନେଇକିରି ସମସ୍ତେ ଯେତେ ଲୋକ ଯାତାୟାତ କରୁଛନ୍, ସମସ୍ତେ ଖୁସି ହେତେ।
ଆଜି ଯେନ୍ ଅଟୋରେ ଆସିଲା ବେଲେ, ଆପଣଙ୍କର ଗାଡ଼ିରେ ଆସିଲା, ଛୁଆମାନଙ୍କୁ ଉତରେଇକିରି ଆସିଲେ। ସବୁଦିନ ଏନ୍ତା କରିକିରି ଆଉଛନ୍?
ସବୁଦିନ ଆଜ୍ଞା, ସବୁଦିନ। ଆମେ ସବୁବେଳେ ଛୁଆକୁ ମୁଁ ସେନେ ଉତରେଇ ଦଉଛେଁ। ଇଆଡ଼େ କ୍ରସ୍ କରି ସାରିଲା ପରେ ଫେର୍ ଛୁଆକୁ ବସଉଛେଁ, ତାରପରେ ନେଇକି ଯାଉଛେଁ। ତାରପରେ ଲେଟ୍ ବି ହଉଛେ, ଛୁଆମାନଙ୍କର ପଢ଼ାରେ ଡିଷ୍ଟର୍ବ ବି ହଉଛେ, ଆଉ ମତେ ବି ଟାଇମ୍ ମେକଅପ୍ କରବାରଟା ମୁସ୍କିଲ ହେଇଯାଉଛେ। ସ୍କୁଲ ଛୁଆମାନଙ୍କୁ ସମସ୍ତଙ୍କୁ ନେଇକିରି ଗଲା ବେଲେ ନିକି ଅସୁବିଧା ବି ହଉଛେ। ଇଆଡ଼େ ପଥର ଦିଆ ହେଇଛେ, ଇଆଡ଼େ ଝୁଡ଼ା ଅଛି। ସବୁ ରାସ୍ତାକେ ଦେଖିକିରି ଛୁଆମାନଙ୍କୁ ଉତରେଇକି ନିଆ ଅନା କଲା ବେଲେ ନିକେ ଭାରି ରିସ୍କ କାମ ଆଜ୍ଞା। ସେଥିଲାଗି ପ୍ରଶାସନକେ ଅନୁରୋଧ କରମୁ କି ଏଥିର ପ୍ରତି ଟିକେ ଧ୍ୟାନ ଦେବେ।
କାଣା କହିବେ, ଇ ରେଙ୍ଗାଲିନୁ ଯେନ୍ ଆପଣଙ୍କର ଝାରମୁଣ୍ଡା ରାସ୍ତା ଅଛି, ପୁରା ଦୟନୀୟ ଅବସ୍ଥା ପଡ଼ିଯାଇଛି, କେନ୍ତା ଯାଉଛନ୍ ଆଉଛନ୍, କାଣା ମତ କହିବେ?
ଇଟା ଦୀର୍ଘ 4-5 ବରଷ ହେଲାନ PWD ରାସ୍ତାଟା ବନଉଥିଲା। ଏଟା ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି ବୋଲିକିରି ସେମାନେ କାମଟାକେ ବନ୍ଦ କରିଦେଇଛନ୍। ତାପରେ ଏଇନେ ଆମେ କାଣା କି 4-5ଟା ଗାଁ ଅଛି, ବାବୁ ଚକଲି, ବାଉସେନ, ଟୁଟିକତରବା, ଝାରମୁଡ଼ା। ମାନେ ସକାଳ ପାଇଲେ 100-150ଟା ଛୁଆ ଆମର ଏ ରୋଡ଼ରେ ଡେଲି ରେଙ୍ଗାଲିକେ ଯା ଆସ କରୁଛନ୍, ପଢ଼ି ପୁଢ଼ା ଯାଉଛନ୍, କଲେଜ ସବୁଆଡ଼େ ଯାଉଛନ୍। ଲେକିନ୍ ଏନ୍ତା ଅବସ୍ଥା ଯେନ୍ ହେଇଛେ, ଅଟୋ ବାଲେ ଉତରେଇକିରି ଛୁଆମାନଙ୍କୁ ସିଆଡ଼େ ପାର କରୁଛନ୍। ଲେକିନ୍ ପ୍ରଶାସନ ଏଇ ବାବଦରେ କିଛି ପଦକ୍ଷେପ ନାଇଁ ନେବାର୍। ଆମେ ଗ୍ରିଭାନ୍ସରେ ବି ଜଣାଉଛୁଁ। ମୁଇଁ ନିଜେ ଗ୍ରିଭାନ୍ସରେ ଦେଇଛେଁ, 4-5 ଥର ମୁଇଁ ନିଜେ ଦେଇଛେଁ। ଏଥର ସବ୍ କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗେ ଭେଟ ହେଇଥିଲୁ। ସେ କହିଛନ୍ ଯେତେ ଜଲ୍ଦି ହେବା ଆମେ ସୁବିଧା କରମୁ ବୋଲୁଛନ୍। ଲେକିନ୍ ଏବେ ତକ୍ ବି ତାମାନେ କିଛି ପଦକ୍ଷେପ ମୋର୍ ହିସାବରେ ନୁହେଁ ନିଅନ୍।
ଟିକେ ବର୍ଷା ହେଲେ କେନ୍ତା କାଣା?
ବହୁତ ଅସୁବିଧା ହଉଛି। ଗାଡ଼ି ମାନେ ତାମାନେ ଲଉଟବାର ଉଲଟବାର ତାମାନେ ଚାନ୍ସ ବହୁତ ରହୁଛି ଏନେ।
ଜୀବନ ପ୍ରତି
ପୁରା ଜୀବନ ପ୍ରତି ବିପଦ ରହୁଛି।
ସାର୍, ଆପଣଙ୍କ କଳାହାଣ୍ଡି ଗୋଟେ ରାସ୍ତାଟେ ଅଛି ଯୋଉଟା କି ପୁରା ପରିତ୍ୟକ୍ତ ଅବସ୍ଥାରେ ଅଛି, ଯିବା ଆସିବାରେ ବହୁତ ଅସୁବିଧା ହଉଛି। ତା ଉପରେ ସାର୍ କଣ ମତ?
ଦେଖୁନ୍ ଆଜ୍ଞା, ସେ ରାସ୍ତାଟା ରେଙ୍ଗାଲିରୁ ଝାରମୁଣ୍ଡା ଆପଣଙ୍କର ଯାଇଛି। ଝାରମୁଣ୍ଡା ନାଇଁ, ସେ ରାସ୍ତା ଦେଇକିରି ଆପଣଙ୍କର ବାବୁ ଚକଲି, ବାଉସେନ, ଟୁଟିକତରଗା, ଆଉ ବି ବହୁତ ଗୁଡେ ହ୍ୟାମଲେଟ୍ ଅଛି। ଶତାଧିକ ଲୋକ ଯାଉଛନ୍, ଡେଲି ଯାଉଛନ୍, ଛୁଆମାନେ ଯାଉଛନ୍, କର୍ମଜୀବୀ ଯାଉଛନ୍, ସାଧାରଣ ଲୋକ ଯାଉଛନ୍। 4 ବର୍ଷ, ପ୍ରାୟ 4 ବର୍ଷ ଆଗରୁ ସେ ରାସ୍ତାଟା ତିଆରି ହେଇଥିଲା PWD Sambalpur ଦ୍ୱାରା, R&B ଦ୍ୱାରା। ସେ ଜାଗାରେ ତିନି ଜାଗାରେ ରାସ୍ତା ବନ୍ଦ ହେଇଯାଇଛି ଯେ ତାର କାରଣ ହଉଛି ଯେ ସେଟା ପ୍ରାଇଭେଟ ଲ୍ୟାଣ୍ଡ ଅଛି। ଆଉ ଆମେ ଗ୍ରାମବାସୀ ଯାଇକିରି ସେ ଜାଗାରେ ପଚରାପଚରି କଲା ଦ୍ୱାରା ଜଣା ପଡିଲା ଯେ ସେଟା ସେ ପ୍ରାଇଭେଟ ଲ୍ୟାଣ୍ଡ ଏକ୍ୱାର ନେଲେ ସେମାନେ ନାଇଁ ପଇସା ନାଇଁ ପାଇଲେ ନାଇଁ ଛାଡ଼ୁ ବୋଲିକିରି।
ଆମେ ଗ୍ରାମବାସୀ ବହୁତ ଥର ପ୍ରଶାସନ ପାଖେ ଦୌଡ଼ଲୁ, ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳଙ୍କର ଆପଣଙ୍କର ଗ୍ରିଭାନ୍ସରେ ବି ମିଟ୍ କଲୁ ତାଙ୍କୁ। ବହୁତ ଥର, 4 ବର୍ଷ ହେଲା ଆମେ ଦୌଡ଼ୁଛୁ, କିନ୍ତୁ କୌଣସି ପ୍ରକାର ସେ ପାଖରେ ଅଗ୍ରଗତି ନାଇଁ ହେଇପାରବାର। ଏବେ କିଛି ଦିନ ଆଗରୁ ଆମେ ଯାଇଥିଲୁ ସବ୍ କଲେକ୍ଟର ପାଖରୁ, ଆଉ ସେ କହିଲେ ଯେ କେନ୍ ପୋଜିସନରେ ଅଛି ସେଟା, ସେ ଇନକ୍ୱାରି କରି କହିମି ବୋଲୁଛନ୍। କିନ୍ତୁ ଯେତେବେଳେ ତହସିଲଦାର ଆସିଲେ, ସେ ଇନକ୍ୱାରି କରି ଯାଇଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଉ ଅଗ୍ରଗତି ରୋଡ ପ୍ରତି ନାଇଁ ହେଇ। ରାସ୍ତାର ଏନ୍ତା ପ୍ରକାର ରାସ୍ତା ହେଇଛେ, ଆପଣ ଯାଇକି ଦେଖିଲେ ଜଣା ପଡବା ଯେ କିଛି ଦିନ ଆଗରୁ ଆମର ଯୋଉ ସ୍କୁଲ ଗାଡି ଗୁଡାକ ଆସୁଥିଲା, ସେ ମନା କରିଦେଲା, ଆପଣଙ୍କର ଆମ୍ବୁଲାନ୍ସ ବି ମନା କରିଦେଲା। ଆପଣ ଖରାପ ରାସ୍ତା ଛାଡୁন, ଚାରିଟା ଗାଁ କେ ରାସ୍ତା ହିଁ ନାଇଁ ନ। ସେଟା ଫେର ବ୍ଲକ ରୁ ଅଧା କିଲୋମିଟର ଭିତରେ, ବ୍ଲକ ହେଡକ୍ୱାର୍ଟର ରୁ ଅଧା କିଲୋମିଟର ଭିତରେ ରାସ୍ତା ହିଁ ନାଇଁ ନ ଚାରିଟା ଗାଁ କେ। ରାସ୍ତା ଯଦି ଖରାପ ରାସ୍ତା ଥିଲେ ବି ବଢିଆ ହେତା। ତ ଆପଣ ଜାଣିପାରୁଥିବେ ଯେ କେନ୍ତା ପ୍ରକାରର ଆମେ ମାନେ ଅସୁବିଧାରେ ଥିମୁ। ବର୍ଷା ନାଇଁ ହେଲେ ବି ସ୍କୁଲ ଛୁଆ ଯାଇ ନାଇଁ ପାରବାର, ଯେହେତୁ ରାସ୍ତା ହିଁ ନାଇଁ ନ। ଖରାପ ରାସ୍ତା ଥିଲେ ଗୋଟେ ଅଲଗା କଥା, ଆମେ ଚାଲିକି ଯେହେତୁ ଛୁଆ ମାନେ ଅଲଗା କିଛି ଉପରେ, ଯେହେତୁ ପ୍ରାଇଭେଟ ଲ୍ୟାଣ୍ଡ ଥିବାରୁ ସେମାନେ ସେ ଜାଗାରେ ପଥର ବି ଦେଇ ଦେଇଛନ୍। ଆପଣ ଆଗରୁ ବି ଯାଇକି ଦେଖିଥିବେ।
ସ୍ଥାୟୀ ସମାଧାନ ହେଇପାରେ?
ସ୍ଥାୟୀ ସମାଧାନ କେହି, ଆମେ କେନ୍ କେ ଯିମୁ, ସେମାନେ ଆମକୁ କହି ନା ପାରବାର। ଆମକୁ ଖାଲି ସବ୍ କଲେକ୍ଟର ଅଫିସରୁ କଲେକ୍ଟର ଅଫିସ, କଲେକ୍ଟର ଅଫିସ ତହସିଲ ଅଫିସ, ତହସିଲ ଅଫିସରୁ ଆଉ କେନ୍ କେ ଯାଉ ବୋଲି କିନ୍ଦରଉଛନ୍। କେହି ତାମାନେ ହେବା ବୋଲିକିରି ଗୋଟେ ଭରସା ଦେଇ ନାଇଁ ପାରବାର କି କାଣା କରୁ, ଅଙ୍କା ଯାଉକି ଗଲେ ହେବା, ଏ ପ୍ରକାର ବି ପ୍ରତିଶ୍ରୁତି କେହି ଆଜ ତକ ନୁହେଁ ଯାଉ। ଗାଁରେ ଆମେ 4 ବର୍ଷ ହେଲା ଆମେ ଆପଣ ଗ୍ରିଭାନ୍ସରେ ବି ଆମେ ବହୁତ ମିଟ୍ କଲୁନ। ଆମର ୱାର୍ଡ ମେମ୍ବର ଯାଇଥିଲେ, ଗାଁ ଲୋକ ଯାଇଥିଲେ, ଆଉ ବି ଭଦ୍ର ଲୋକ ଯାଇଥିଲେ, ବଡ ବଡ ଲୋକମାନେ ଯାଇଥିଲେ। ଖାଲି ଆମେ କିନ୍ଦରୁଛୁ, ଆମକୁ କିନ୍ଦରଉଛନ୍, କୌଣସି ପ୍ରକାର ପ୍ରତିଶ୍ରୁତି ଏ ପର୍ଯ୍ୟନ୍ତ ଦିଆଯାଇ ନାହିଁ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।